ଟ୍ରିକ୍ ମାଧ୍ୟମରେ ଆଜି ଆମେ ଭାରତର କିଛି ମହତ୍ତ୍ୱପୂର୍ଣ୍ଣ ହ୍ରଦ ବା ଲେକ୍ ବିଷୟରେ ଜାଣିବା। ପ୍ରଥମ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ଦୁଇଟି ପ୍ରମୁଖ ଲେକ୍ ରହିଛି। ଗୋଟେ ହେଲା ଉଲର ଲେକ୍ ଏବଂ ଅନ୍ୟ ହେଉଛି ଡଲ୍ ଲେକ୍। ଏହାକୁ ମନେ ରଖିବା ପାଇଁ ଆପଣ ନିହାତି ଭାବରେ ଜାଣିଥିବେ, ଜାମ୍ମୁ କାଶ୍ମୀର ଗୋଟେ ଥଣ୍ଡା ଜାଗା, ଯେଉଁଥିପାଇଁ ସେଠାକାର ଲୋକମାନେ ଉଲ୍ର ସ୍ୱେଟର ପିନ୍ଧନ୍ତି। କାହାର ସ୍ୱେଟର ପିନ୍ଧନ୍ତି? ଉଲ୍ର ସ୍ୱେଟର ପିନ୍ଧନ୍ତି। ଯଦି ନ ପିନ୍ଧିବେ କ'ଣ ହେବ? ଗୋଡ଼, ହାତ, ଚେହେରା ସବୁ ଥଣ୍ଡା ଯୋଗୁଁ ଡଲ୍ ହୋଇଯିବ। ଠିକ୍ ଅଛି ନା? ତେବେ ଯେହେତୁ ସେଠାକାର ଲୋକମାନେ ଉଲ୍ର ସ୍ୱେଟର ପିନ୍ଧନ୍ତି, ତେଣୁ ଉଲ୍ରୁ ଆପଣମାନେ ଉଲର ଲେକ୍ ମନେ ରଖିପାରିବେ। ଯଦି ନ ପିନ୍ଧିବେ କ'ଣ ହେବ? ଚେହେରା ସବୁ ଡଲ୍ ହୋଇଯିବ। ତେବେ ଡଲ୍ରୁ ଆପଣମାନେ ଡଲ୍ ଲେକ୍ ମନେ ରଖିପାରିବେ। ଅନ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନରେ ଏକ ପ୍ରମୁଖ ଲେକ୍ ହେଉଛି ସମ୍ବର ଲେକ୍। ଏହାକୁ ମନେ ରଖିବା ପାଇଁ ଆପଣମାନେ ନିହାତି ଭାବରେ ଜାଣିଥିବେ, ସମ୍ବର ହେଉଛି ଓଡ଼ିଶାର ରାଜ୍ୟ ପଶୁ। ଯେହେତୁ ସମ୍ବର ଓଡ଼ିଶାର ରାଜ୍ୟ ପଶୁ, ଆମେ ସମ୍ବରକୁ ଓଡ଼ିଶାର ରାଜା ମଧ୍ୟ କହିପାରିବା। ତେବେ ସମ୍ବର ଓଡ଼ିଶାର ରାଜା, ସମ୍ବରରୁ ସମ୍ବର ଲେକ୍ ଏବଂ ରାଜାରୁ ଆପଣ ରାଜସ୍ଥାନ ମନେ ରଖିପାରିବେ। ଅନ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଦୁଇଟି ପ୍ରମୁଖ ଲେକ୍ ରହିଛି। ଗୋଟେ ହେଲା ପୁଲିକେଟ୍ ଏବଂ ଅନ୍ୟଟି ହେଉଛି କଲେରୁ। ତେବେ ପୁଲିକେଟ୍ ଲେକ୍କୁ ଆପଣ କେମିତି ମନେ ରଖିପାରିବେ? ଏହା ହେଉଛି ବଙ୍ଗୋପସାଗର ଏବଂ ଆପଣ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ ଓଡ଼ିଶା ପାଇଁ ଏକ ପୋଲ ଭାବରେ କାର୍ଯ୍ୟ କରୁଛି। ତେବେ ଆପଣ ପୋଲରୁ ପୁଲିକେଟ୍ ଲେକ୍ ମନେ ରଖିପାରିବେ। ଏବଂ ଅନ୍ୟ ହେଉଛି କଲେରୁ ଲେକ୍। କଲେରୁ ଲେକ୍ ମନେ ରଖିବା ପାଇଁ ଆପଣ ଏହାକୁ କୋଲ ଭାବରେ ମଧ୍ୟ ମନେ ରଖିପାରିବେ ଏବଂ ଆପଣ କହିପାରିବେ ଯେ ଓଡ଼ିଶା ଆନ୍ଧ୍ରପ୍ରଦେଶ କୋଳରେ ରହିଛି। ତେବେ କୋଲରୁ ଆପଣ କଲେରୁ ଲେକ୍ ମନେ ରଖିପାରିବେ। ଅନ୍ୟ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଏକ ପ୍ରମୁଖ ଲେକ୍ ହେଉଛି ରୂପକୁଣ୍ଡ ଲେକ୍, ଯାହାକୁ କି ସ୍କେଲେଟନ୍ ବା ମିଷ୍ଟ୍ରି ଲେକ୍ ମଧ୍ୟ କୁହାଯାଏ। ଏହାକୁ ମନେ ରଖିବା ପାଇଁ ଆପଣମାନେ ନିହାତି ଭାବରେ ଜାଣିଥିବେ, ବଦ୍ରିନାଥ ଉତ୍ତରାଖଣ୍ଡରେ ରହିଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର। ସୁନ୍ଦରକୁ ଆମେ ଆଉ କ'ଣ କହିପାରିବା? ରୂପ ମଧ୍ୟ କହିପାରିବା। ତେଣୁ ଆପଣ ରୂପରୁ ରୂପକୁଣ୍ଡ ଏବଂ ବଦ୍ରିନାଥରୁ ଉତ୍ତରାଖଣ୍ଡ ମନେ ରଖିପାରିବେ। ଅନ୍ୟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଏକ ପ୍ରମୁଖ ଲେକ୍ ହେଉଛି ଲୋନର ଲେକ୍। ତେବେ ଲୋନର ଲେକ୍ ଯେଉଁ ରହିଛି, ତାହା ଉଲ୍କାପିଣ୍ଡ ପଡ଼ିବା ଯୋଗୁଁ ସୃଷ୍ଟି ହୋଇଛି। ଏହାକୁ ମନେ ରଖିବା ପାଇଁ ମହା ଉଲ୍କାପିଣ୍ଡ ପଡ଼ିବା ଯୋଗୁଁ ଲୋନର ଲେକ୍ ସୃଷ୍ଟି ହୋଇଛି। ମହା ମାନେ ବହୁତ ବଡ଼, ଠିକ୍ ଅଛି ନା? ମହା ମାନେ କ'ଣ? ମହା ମାନେ ବହୁତ ବଡ଼, ଅର୍ଥାତ୍ ବହୁତ ବଡ଼ ଉଲ୍କାପିଣ୍ଡ ପଡ଼ିବା ଯୋଗୁଁ ଲୋନର ଲେକ୍ ସୃଷ୍ଟି ହୋଇଛି। ତେବେ ମହାରୁ ଆପଣମାନେ ମହାରାଷ୍ଟ୍ର ଏବଂ ଲୋନର ଲେକ୍କୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅନ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ମୁଖ୍ୟତଃ ତିନୋଟି ପ୍ରମୁଖ ଲେକ୍ ରହିଛି। ସେଗୁଡ଼ିକ ହେଉଛନ୍ତି ଚିଲିକା, ଅଂଶୁପା ଏବଂ କାଞ୍ଜିଆ। ମୁଁ ଭାବୁଛି ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଏହା ଜାଣିଥିବେ। ଚିଲିକା ଲେକ୍ ଯେଉଁ ରହିଛି, ତାହା ହେଉଛି ଏସିଆର ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲାଗୁନ୍। ତେବେ ଆପଣ କମେଣ୍ଟ ଲେଖି ଏହା ଜଣାନ୍ତୁ କି ଏହି ତିନୋଟି ଲେକ୍ ମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟି, ଏହା ଆପଣ କମେଣ୍ଟ ଲେଖି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଅନ୍ୟ ହେଉଛି ମଣିପୁର। ମଣିପୁରର ଏକ ପ୍ରମୁଖ ଲେକ୍ ହେଉଛି ଲୋକତାକ ଲେକ୍। ଏହାକୁ ମନେ ରଖିବା ପାଇଁ ଆପଣ କ'ଣ କହିପାରିବେ? ମଣିକୁ ଦେଖିଲା ମାତ୍ରେ ଲୋକମାନେ ତାକନ୍ତି। କ'ଣ କରନ୍ତି? ମଣିକୁ ଦେଖିଲା ମାତ୍ରେ ଲୋକମାନେ ତାକନ୍ତି, ଠିକ୍ ଅଛି ନା? ତେବେ ମଣିରୁ ମଣିପୁର ଏବଂ ଲୋକମାନେ ତାକନ୍ତି। କ'ଣ କରନ୍ତି? ଲୋକମାନେ ତାକନ୍ତି, ଲୋକମାନେ ତାକନ୍ତି, ଲୋକ ତାକ, ଲୋକ ତାକ, ଲୋକମାନେ ତାକନ୍ତିରୁ ଲୋକତକ ମନେ ରଖିପାରିବେ, ଠିକ୍ ଅଛି ନା? ଅନ୍ୟ ହେଉଛି ସିକିମ୍। ସିକିମ୍ର ଏକ ପ୍ରମୁଖ ଲେକ୍ ହେଉଛି ଚୋଲାମୁ ଲେକ୍। ଏହାକୁ ମନେ ରଖିବା ପାଇଁ ସିକିମ୍ର ମହିଳାମାନେ ଚୋଲା ପିନ୍ଧନ୍ତି। ତେବେ ସିକିମ୍ରୁ ସିକିମ୍ ଏବଂ ଚୋଲାରୁ ଚୋଲାମୁ ଲେକ୍ ମନେ ରଖିପାରିବେ। ଅନ୍ୟ ହେଉଛି କେରଲା। କେରଲାର ଏକ ପ୍ରମୁଖ ଲେକ୍ ହେଉଛି ବେମନାଡ଼ ଲେକ୍। କ'ଣ? ବେମନାଡ଼ ଲେକ୍, ଯାହା ହେଉଛି ଭାରତ ସବୁଠାରୁ ଲମ୍ବା ହ୍ରଦ। କ'ଣ? ଭାରତର ସବୁଠାରୁ ଲମ୍ବା ହ୍ରଦ। ସବୁଠାରୁ ଲମ୍ବା ହ୍ରଦ ମନେ ରଖିବା ପାଇଁ ବେମନାଡ଼ର ଲାଷ୍ଟରେ ନାଡ଼ ରହିଛି। କ'ଣ ରହିଛି? ବେମନାଡ଼ର ଲାଷ୍ଟରେ ନାଡ଼ ରହିଛି। ନାଡ଼ରୁ ନାଡ଼ା ମନେ ରଖିପାରିବେ। ଏବଂ ନାଡ଼ା କେମିତି ଥାଏ? ବହୁତ ଲମ୍ବା ଥାଏ। ଏଥିରୁ ଆପଣ ମନେ ରଖିପାରିବେ ଯେ ବେମନାଡ଼ ଲେକ୍ ହେଉଛି ଭାରତର ସବୁଠାରୁ ଲମ୍ବା ହ୍ରଦ। କେଉଁଠାରେ ରହିଛି, ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତେବେ ଏହା ଥିଲା ଭାରତର କିଛି ପ୍ରମୁଖ ଲେକ୍, ଯାହାକୁ କି ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ତେବେ ଭିଡ଼ିଓଟିକୁ ଆପଣ ବୁଝିପାରିଲେ କି ନାହିଁ, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ବୁଝିପାରିଲେ ନାହିଁ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ, ନିହାତି ଭାବରେ ବୁଝିଯିବେ।